ମୁଁ ତମ ଦୁଇ ଜଣଙ୍କୁ ଜାଣିଛି, ପରସ୍ପର ତମେ ଦୁଇ ଜଣ ବହୁତ ଭଲ ପାଅ। କ'ଣ ଟିକେ ଏମିତି ହେଇଯାଇଛି ତା ବୋଲି କ'ଣ ତମେ ଦେବଠୁ ଅଲଗା ହେଇକି ରହିବ?
ମୁଁ ଅଲଗା ହେବାକୁ ଚାହୁଁନି, ସିଏ ଚାହୁଁଛନ୍ତି।
ତମେ ଏମିତି କେମିତି କହିପାରୁଛ ଅର୍ଚ୍ଚନା? ଏମିତି ବି ତ ହେଇପାରେ ଦେବ ତମଠୁ ଅଲଗା ହେବା ଦୁଃଖରେ ରାତି ସାରା ଅନିଦ୍ରା ହେଇକି ବସିଥିବେ।
ହେଇପାରେ ନୁହେଁ, ମୁଁ ଜାଣିଛି ସେମିତି ହିଁ ହେଇଥିବ, କିନ୍ତୁ ସେ ନିଜକୁ ବାନ୍ଧିକି ରଖିଛନ୍ତି। ତାଙ୍କ ମନ ଭିତରେ ଏବେ କେମିତି ଝଡ଼ ଚାଲିଥିବ, ସେଥିପାଇଁ ସେ ମୋ ସାଙ୍ଗରେ କଥା ବି ହେଲେନି। ତମେ ଜାଣିଛ, ଆମ ଛାଡ଼ପତ୍ରର ଶେଷ ଶୁଣାଣି ପାଇଁ ନୋଟିସ୍ ଆସିଛି, ଆଉ ଇଏ ତାକୁ ଗ୍ରହଣ ବି କରିନେଲେ। ଏବେ ବୋଧେ ୟାଙ୍କୁ ବୁଝେଇକି ଆଉ କିଛି ଲାଭ ହବନି। ଆମ ଭାଗ୍ୟରେ ବୋଧେ ଛାଡ଼ପତ୍ର ହିଁ ଲେଖା ହେଇଛି।
ମୁଁ ତମ ପରିସ୍ଥିତି ବୁଝିପାରୁଛି ଅର୍ଚ୍ଚନା, କିନ୍ତୁ ତମେ ଦୁଇ ଜଣ କ'ଣ ଏତେ ଜଲ୍ଦି ହାର ମାନିଯିବ? ତମେ ଆଉ ଦେବ କେତେ କଷ୍ଟ ସହି, କେତେ ଚେଷ୍ଟା କରି ଏ ସମ୍ପର୍କକୁ ମଜବୁତ କରିଥିଲ, ପୁଣି ଥରେ ଏକାଠି ହେଇଥିଲ, ଆଉ ଏବେ ତମେ କହୁଛ ତମେ ଦୁଇ ଜଣ ପୁଣି ଅଲଗା ହେଇଯିବ, ସେ ବି ସବୁଦିନ ପାଇଁ। ତାହେଲେ ଏକ ହେଇକି ଲାଭ କ'ଣ ହେଲା ଅର୍ଚ୍ଚନା? ତମେ ପୁଣି ଥରେ ଚେଷ୍ଟା କାହିଁ କରୁନ?
ମୁଁ ଏକା ଚାହିଁଲେ କ'ଣ କରିବି? ଆମେ ଦି ଜଣ ଚାହିଁଲେ ଆମ ସମ୍ପର୍କ ପାଇଁ ପୁରା ଦୁନିଆ ସାଙ୍ଗରେ ଲଢ଼ି ଯାଇପାରିବୁ, କିନ୍ତୁ ଯଦି ଦେବ ମୋ ଠାରୁ ଦୂରେଇ ଯିବାକୁ ଚାହିଁବେ ତାହେଲେ ମୁଁ ଏକୁଟିଆ କ'ଣ କରିପାରିବି? ଯଦି ସେ ମୋ ସାଙ୍ଗରେ କଥା ହେଇଥାନ୍ତେ, କ'ଣ ହେଇଛି ମୋତେ କହିଥାନ୍ତେ, ତାହେଲେ ମୁଁ ତାଙ୍କୁ ବୁଝେଇଥାନ୍ତି। ହେଲେ ସିଏ ତ ପୁରା ଚୁପ୍ ହେଇକି ରହିଗଲେ। ମୁଁ ନିଜେ କିଛି ବୁଝିପାରୁନି ଯେତେବେଳେ ୟାଙ୍କୁ କ'ଣ ବୁଝେଇବି? ଏ ଭାଙ୍ଗି ଯାଇଥିବା ସମ୍ପର୍କକୁ ହୃଦୟରେ ଚାପି ମୁଁ ଘରକୁ ବି ଫେରିକି ଯାଇପାରିବିନି। ବାପା ବୋଉକୁ କ'ଣ କହିବି? ମୁଁ ଆମ ସମ୍ପର୍କକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଘରକୁ ଫେରି ଆସିଲି। ମୋ ସମ୍ପର୍କ ପାଇଁ ମୁଁ ଆଉ ସେମାନଙ୍କ ଆଖିରେ ଲୁହ ଦେଖିପାରିବିନି।
ତମେ କ'ଣ କହିବାକୁ ଚାହୁଁଛ?
ଦେବ ଭାଇ, ତମେ ଚୁପ୍ ରୁହନି, ମତେ ସତ କୁହ କ'ଣ ହେଇଛି। ମତେ ବହୁତ ଡର ଲାଗୁଛି। ଅପା ଠିକ୍ ଅଛି ନା? ତମକୁ ମୋର ନା ଦେବ ଭାଇ, ସତ କୁହ। ଯଦି ତମେ ମତେ ଲୁଚେଇବାକୁ ଚେଷ୍ଟା କରିବ ତାହେଲେ ମୁଁ ମରିଯିବି ଦେବ ଭାଇ। ଏସବୁ କ'ଣ ଚାଲିଛି? ସେଦିନ ତମେ ମତେ କହିଲ ଯେ ଅପା ଋଷିଙ୍କ ସାଙ୍ଗରେ ରାତି ଅଧରେ ଏକା କୁଆଡ଼େ ବାହାରକୁ ଯାଇଥିଲା, ଆଉ ଆଜି ତମେ ମତେ କହୁଛ ଯେ ଋଷିଙ୍କ ସାଙ୍ଗରେ ଅପା କୁଆଡ଼େ ଚାଲି ଯାଇଛି। ୟାର ମାନେ କ'ଣ?
ଭୁଲ ମୋର। ମୁଁ ଅର୍ଚ୍ଚନାକୁ ଘରୁ ଚାଲିଯିବା ପାଇଁ ବାଧ୍ୟ କରିଦେଇଥିଲି।
ହଁ, ତମେ ଭୁଲ କରିଛ, କିନ୍ତୁ ଅପା ତ ରାଗିକି ଏଇଠିକି ଆସିବା କଥା ନା, ତାହେଲେ ସେ ଋଷିଙ୍କ ସାଙ୍ଗରେ କାହିଁକି ଚାଲିଗଲା? ମତେ ଅପା ସାଙ୍ଗରେ କଥା ହେବାକୁ ପଡ଼ିବ।